ସୋଲପଟା ଗ୍ରାମରେ ମହା ଆଡମ୍ବରରେ ପାଳନ ହେଲା ପବିତ୍ର ରଥଯାତ୍ରା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବଡ଼ବିରୁଆ ପଞ୍ଚାୟତର ସୋଲପଟା ଗ୍ରାମରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡମ୍ବରରେ ପାଳନ ହୋଇଛି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଉତ୍ସବ। ପ୍ରଥମେ ମହାପ୍ରଭୁଙ୍କର ରାଜା ଭାବେ ଭଗତ ସାହୁ ରଥରେ ଛେରପହଁରା କାର୍ଯ୍ୟ କରିଥିଲେ ଓ ରୀତିନୀତି ଅନୁଯାୟୀ ବେଦମନ୍ତ୍ର ପୂଜାର୍ଚ୍ଚନା ଓ ଆଳତୀ କାର୍ଯ୍ୟ ସମାପନ ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏଥିରେ ଖାଲି ସୋଲପଟା ଗ୍ରାମର ନୁହେଁ, ବରଂ ଆଖପାଖ ବିଭିନ୍ନ ଗ୍ରାମରୁ ମଧ୍ୟ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ସୋଲପଟା ଗ୍ରାମ୍ୟ କମିଟିର ପ୍ରେସିଡେଣ୍ଟ ଚିନ୍ତାମଣି ମିଶ୍ର। ଆମର ତ ଗୁଣ୍ଡିଚା ଦୀର୍ଘ 9 ବର୍ଷ ହେଲା ଭଲ ସୁଚାରୁ ରୂପେ ଚାଲୁଛି। ଆମ ଗ୍ରାମବାସୀଙ୍କର ଏକତା, ସବୁ ସଂଗଠନ ଆମର ଠିକ୍ ରଖି ଶୃଙ୍ଖଳାରେ ଆମ ରଥ ପରିଚାଳନା ହେଉଛି। ଆମକୁ ପ୍ରଶାସନ ବି ସହଯୋଗ କରୁଛି। ଆମର କୌଣସି ଅସୁବିଧା ନାହିଁ, ଶୃଙ୍ଖଳାରେ ଚାଲୁଛି ରଥ। କିନ୍ତୁ ବର୍ଷା ଟିକେ ଆଜି ଆମକୁ ବାଧକ ସାଧିଛି, ଟିକେ ଲେଟ୍ ସେଥିପାଇଁ ହେଇଛି। ଆଜି ରଥ ବି ଆମର କିଛି ସମୟ ରହିବ। ଆସନ୍ତାକାଲି ପାଇଁ ନିୟମ ଅନୁସାରେ କାଲି ରଥ ଟଣା ହେବ। ଭକ୍ତମାନଙ୍କ ପାଇଁ ଆମର ରହିଛି ମହାପ୍ରସାଦ ସେବନ କରିବା ପାଇଁ ଦିଆଯାଇଛି। ବାଟରେ ହେଉଛି ସେମାନଙ୍କ ପାଇଁ ଦହି ପାଣି ସର୍ବତ୍ର ଏସବୁ ଦିଆଚାଲିଛି। ସବୁ ରକମ ବ୍ୟବସ୍ଥା ରହିଛି। ଭକ୍ତମାନେ ଏକା ଗାଁ ନୁହଁ, ବାହାର ଅଞ୍ଚଳରୁ ବହୁତ ଲୋକ ଆସିଛନ୍ତି, ସେମାନେ ବି ଆମ ସହିତ ସାମିଲ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟା ଲୋକ ଆମ ସାମ୍ନାରେ ଅଛନ୍ତି ଉପସ୍ଥିତି, ଆଉ ମହା ଆନନ୍ଦରେ ଚାଲିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଡ଼ି ଖେଳକୁ ପ୍ରଦର୍ଶନ କରାଯାଇଥିଲା। ବାଦ୍ୟଯନ୍ତ୍ର ଓ ଘଣ୍ଟକାହାଳିର ତାଳେ ତାଳେ ମହାପ୍ରଭୁଙ୍କର ରଥକୁ ହରିବୋଲ ହୁଳହୁଳି ପକାଇ ଓ ଜୟ ଜଗନ୍ନାଥ ସ୍ୱାମୀ ଡାକରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା ଏବଂ ରଥକୁ ଟାଣିଥିଲେ ଶତାଧିକ ଭକ୍ତମାନେ। ଶେଷରେ ମହାପ୍ରଭୁ ଜଗନ୍ନାଥ ପହଞ୍ଚିଥିଲେ ତାଙ୍କ ମାଉସୀ ମାଙ୍କ ମନ୍ଦିରରେ।
ଜୟ ଜଗନ୍ନାଥ ସ୍ୱାମୀ। ପରମାନନ୍ଦ ପାଳ, ସୋଲପଟାର ଗ୍ରାମବାସୀ ବୃନ୍ଦ ବଡ଼ ଆଡ଼ମ୍ବର ସହକାରେ ରଥଯାତ୍ରା ପରିଚାଳନା କରୁଛନ୍ତି। ପ୍ରଶାସନ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ବହୁତ ପୁରୁଣା ଆମର ଇଏ ଅନୁଷ୍ଠାନ, ଲୋକ ସମାଗମନ ଅଛି। ଆଖପାଖ ଗାଁରୁ ବି ଲୋକମାନେ ଆସିକି ଆମ ଗାଁରେ ରଥ ଟାଣିବାକୁ ଆସୁଛନ୍ତି। ଆଉ ସମାଗମ 5000 ଲୋକର ସମାଗମ ଅଛି। ଭକ୍ତମାନଙ୍କ ପାଇଁ ଆମର ମହାପ୍ରସାଦ ବ୍ୟବସ୍ଥା ଅଛି, ଆଉ ଜଳପାନ ବ୍ୟବସ୍ଥା ବି ହେଇଛି, ଟଙ୍କ ତୋରାଣୀ ଆଉ ଅବଢ଼ା ମାନେ ବ୍ୟବସ୍ଥା ଅଛି। ଆଉ ଘଣ୍ଟୁଆ ଆସିଥିଲେ, ଘଣ୍ଟ ଫଣ୍ଟ ବଜାବଜି ଚାଲିଥିଲା। କୀର୍ତ୍ତନ ମଣ୍ଡଳୀ ବି ଅଛନ୍ତି। ଆଉ ଆମ ଗ୍ରାମର ବହୁତ ପୁରାତନ ଲୋକମାନେ ସୁଦ୍ଧା ବି ଆମକୁ ସହଯୋଗ କରିଛନ୍ତି ଏ ରଥଯାତ୍ରାରେ।
ଏହି ପବିତ୍ର ଘୋଷଯାତ୍ରାରେ ସୋଲପଟା ଗ୍ରାମର ସଭାପତି ଚିନ୍ତାମଣି ମିଶ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଏଥିରେ ଗ୍ରାମ କମିଟି ସଦସ୍ୟ ଭାବେ ପରମାନନ୍ଦ ପାଲ, ଭାସ୍କର ସାହୁ, ଅଶୋକ ପତି, ହରମୋହନ ବିଶ୍ୱାଳ, ଲକ୍ଷ୍ମଣ ସେଠୀ, ନବଘନ ମଲ୍ଲିକ, ବିଶ୍ୱନାଥ ପାଲ, ପ୍ରଦୀପ ରାଉତ, ଅନନ୍ତ ପଣ୍ଡା, ଅର୍ଜୁନ ସେଠୀ ଓ ଗ୍ରାମର ସମସ୍ତ ସଦସ୍ୟ ଉପସ୍ଥିତ ରହି ପବିତ୍ର କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳା ଭାବେ ସମାପନ କରିଥିଲେ। ଯାଜପୁର ପାଣିକୋଇଲୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।